ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା କରିଛି। ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କୁ ରାଜ୍ୟ ଓ କେନ୍ଦ୍ର ମୁଖିଆ ଭରସା କରି ପ୍ରାର୍ଥୀ ଭାବରେ ଘୋଷଣା କରିଛି। ସେ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ବ୍ରଜମୋହନ ପ୍ରଧାନ ବିଜେପି ଟିକେଟ ହାତେଇଲା ପରେ ତାଙ୍କ ସମର୍ଥକ ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପୁଷ୍ପଗୁଚ୍ଛ ଓ ମିଠା ଖୁଆଇ ସ୍ୱାଗତ ଜଣାଇଛନ୍ତି। ଦଳ ତାଙ୍କ ଉପରେ ଭରସା କରି ତାଙ୍କୁ ଟିକଟ ପ୍ରଦାନ କରିବାରୁ ସେ ପ୍ରଧାନମନ୍ତ୍ରୀ, ରାଜ୍ୟ ସଭାପତି ଓ ଭାରତୀୟ ଜନତା ଦଳକୁ ସ୍ୱାଗତ ଜଣାଇଛନ୍ତି।
ପ୍ରଥମେ ଧନ୍ୟବାଦ ଜଣାଇବି ଯେ ଭାରତୀୟ ଜନତା ପାର୍ଟି ମୋ ଉପରେ ଭରସା ବିଶ୍ୱାସ କରି ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର ପରିବାରକୁ ଏବଂ ଦଳକୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି। ମୋର ମନର କୃତଜ୍ଞତା ମଧ୍ୟ ମୁଁ ତାଙ୍କୁ ଜଣାଉଛି ଏବଂ ଆଗାମୀ ଦିନରେ ମୋର କାହା ସହିତ ଟକ୍କର ଭାବି ନିର୍ବାଚନ ଲଢ଼ିବାର ନାହିଁ। ଜଳେଶ୍ୱରବାସୀ ଯାହା ଚିନ୍ତା କରିଛନ୍ତି, ଯାହା ଭାବିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋତେ ଆଶୀର୍ବାଦ କରିବେ ଏବଂ ଭୁବନେଶ୍ୱର ବିଧାନସଭାକୁ ନିଶ୍ଚିତ ଭାବରେ ପଠାଇବେ। ଜଳେଶ୍ୱର ବିକାଶ ପାଇଁ, ସ୍ୱାଭିମାନ ପାଇଁ ଏବଂ ଲୋକଙ୍କୁ ସୁରକ୍ଷାରେ ରଖିବା ପାଇଁ ମୁଁ ଜାଣିଛି ଜଳେଶ୍ୱରବାସୀ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ। ମୋର କାହା ସହିତ ଟକରା ଟକରି କିଛି କରିବାର ନାହିଁ।
Bureau report, Utkal 24 news, Jaleswar.